Hello everyone, very good evening. ତାହେଲେ ଆମେ ଶ୍ୱସନ ଚାପ୍ଟର ପଢ଼ୁଥିଲେ, ତ ଆଜି ଆମେ କଣ୍ଟିନ୍ୟୁ କରିବା। ତ ପୂର୍ବରୁ ଆମେ କ'ଣ ପଢ଼ିଥିଲେ ମୁଁ ଟିକେ ଜଷ୍ଟ କହି ରଖୁଛି। ଆମେ ପୂର୍ବରୁ ପ୍ରାଣୀମାନଙ୍କର ଶ୍ୱସନ, ଉଦ୍ଭିଦରେ ଶ୍ୱସନ ପଢ଼ି ସାରିଥିଲେ। ତା ସହିତ ଆମେ ପ୍ରାଣୀରେ କିପରି ଶ୍ୱାସକ୍ରିୟା ହୁଏ ସେଇ ବିଷୟରେ ପଢ଼ୁଥିଲେ। ତ ଆଜି ଆମେ ସେଇଟା କଣ୍ଟିନ୍ୟୁ କରିବା। ତାପରେ ସରିଗଲା ପରେ ଆମେ କେତେକ ଇମ୍ପୋର୍ଟାଣ୍ଟ ନୋଟ୍ସ ଡିସ୍କସନ୍ କରିବା। ତାପରେ ଆମର ଚାପ୍ଟର କମ୍ପ୍ଲିଟ୍ ହେବ। ନେକ୍ସଟ କ୍ଲାସ୍ରୁ ଆମେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କର। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ଫାର୍ଷ୍ଟ କ'ଣ ରହିଛି? ତାହେଲେ ଫାର୍ଷ୍ଟ ଦେଖ, ଆମେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ ନିଶ୍ୱାସ ପଢ଼ିଥିଲେ, ପ୍ରଶ୍ୱାସ ପଢ଼ିଥିଲେ। ତାହେଲେ ଦେଖ, ଆମେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ପଢ଼ିଥିଲେ, ଏଇଠି ଆମେ ଟିକେ ରିକଲ୍ କରିଦେବା। ତାହେଲେ ନିଶ୍ୱାସ ହେଉଥିଲା ଗୋଟେ ଶିଥିଳନ ପ୍ରକ୍ରିୟା, କିନ୍ତୁ ପ୍ରଶ୍ୱାସ ଥିଲା ଗୋଟିଏ ସକ୍ରିୟ ପ୍ରକ୍ରିୟା। ତାହେଲେ ପ୍ରଶ୍ୱାସରେ କ'ଣ ହେଉଥିଲା ନା ବାହାର ବାୟୁ ଭିତରକୁ ଯାଉଥିଲା। ନିଶ୍ୱାସରେ କ'ଣ ହେଉଥିଲା? ଭିତରରୁ ଆମର ବାୟୁ ବାହାରକୁ ଆସୁଥିଲା। ତାହେଲେ ଆମେ ଜାଣିଥିଲେ ନିଶ୍ୱାସରେ କିପରି ଭାବରେ ଆମର ଅନ୍ତଃପଞ୍ଜରା ମାଂସପେଶୀ ଏବଂ ମଧ୍ୟଚ୍ଛଦାର ପ୍ରସାରଣ ସଂକୋଚନ ହୁଏ ନିଶ୍ୱାସ ପ୍ରଶ୍ୱାସ ବେଳେ, ସେଟା ଆମେ ଦେଖିଥିଲେ। ଚିତ୍ର ମାଧ୍ୟମରେ ଯଦି ମଧ୍ୟ ଏକ୍ଜାମରେ ଆସିବ, ତୁମମାନେ ନିଶ୍ଚିତ ଭାବରେ କରିପାରିବ। ଏଇ ଦୁଇଟି ରହିଲା ଚିତ୍ର, ଗୋଟିଏ ରହୁଛି ଆମର ନିଶ୍ୱାସ ବେଳେ, ଆଉ ଗୋଟିଏ ରହୁଛି ପ୍ରଶ୍ୱାସ ସମୟରେ। ବହୁତ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଦୁଇଟି, ତେଣୁ ମନେ ରଖିଥିବ, ଏକ୍ଜାମରେ ପଡ଼ିଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଯେମିତି ଡାଇଗ୍ରାମଟିକୁ କରିପାରିବ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଦେଖିବା ଗ୍ୟାସ୍ ବିନିମୟ। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଗ୍ୟାସ୍ ବିନିମୟ, ତାହେଲେ ଦେଖ କିପରି ଭାବରେ ଗ୍ୟାସ୍ ବିନିମୟ ହୋଇଥାଏ ନା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲାବେଳେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ତାହେଲେ ଦେଖ, ଫୁସଫୁସ ମଧ୍ୟକୁ ବାୟୁ କେତେବେଳେ ଯାଉଛି ନା ପ୍ରଶ୍ୱାସ ବେଳେ ଯାଉଛି। ପ୍ରଶ୍ୱାସ ବେଳେ କ'ଣ ହେଉଛି ନା ଫୁସଫୁସ ମଧ୍ୟକୁ ବାୟୁ ଯାଉଛି। ଆଉ ଯେତେବେଳେ ଫୁସଫୁସ ମଧ୍ୟକୁ ବାୟୁ ଯାଉଛି, ସେତେବେଳେ କ'ଣ ହେଉଛି? ଯେଉଁ କୋଟାରିକା ଗୁଡ଼ିକ ରହିଛି ସେଗୁଡ଼ିକ ବାୟୁରେ ପୂର୍ଣ୍ଣ ହୁଏ। ବୁଝିପାରିଲ? ତାପରେ ଦେଖ, ଯେତେବେଳେ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଏବଂ ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଫୁସଫୁସ ଭିତରକୁ ବାୟୁ ଯାଉଛି ମାନେ କ'ଣ ନା ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତାଟା ଅଧିକ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। ଆଉ ଏଇ ସମୟରେ କ'ଣ ହୁଏ ନା ଯେଉଁ କୋଟରିକାକୁ ଘେରି ରହିଥାଏ ଯେଉଁ ରକ୍ତଜାଲକ ବା କ୍ୟାପିଲାରି ରହିଥାଏ, କ୍ୟାପିଲାରି ଗୁଡ଼ିକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ତାହେଲେ ଭିତରରେ କ'ଣ ହୁଏ ନା ପ୍ରେସରଟା କମ୍ ଥାଏ, ବାହାରରେ ଅଧିକ ଥାଏ। ସେଥିପାଇଁ ବାହାରୁ ବାୟୁ ଭିତରକୁ ଯାଏ। ଆଉ କୋଟାରିକା ମଧ୍ୟରେ O2 ଓ CO2 gas ଓ ରକ୍ତଜାଲକ ମଧ୍ୟରେ O2 ଓ CO2 gas ମଧ୍ୟରେ ସାନ୍ଦ୍ରତାରେ ଭିନ୍ନତା ଆସେ। ତାହେଲେ ବାହାରେ ଏବଂ ଭିତର କଥା ଯଦି ଦେଖିବା, ତାହେଲେ କ'ଣ ହୁଏ? O2 ବା ଅକ୍ସିଜେନ୍ ଏବଂ CO2 ବା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ର ଯେଉଁ ସାନ୍ଦ୍ରତା ରହିଲା, ସେଥିରେ ବିଭିନ୍ନତା ପରିଲକ୍ଷିତ ହୁଏ। ଏଥିପାଇଁ କ'ଣ ହୁଏ ନା କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟେ। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏକ୍ଜାମରେ କ୍ୱେଶ୍ଚନ୍ ଆସେ କି କେଉଁ ପ୍ରକ୍ରିୟାରେ ହୁଏ ନା ବିସରଣ ପ୍ରକ୍ରିୟା ଦ୍ୱାରା ହୁଏ। ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟେ। ତାହେଲେ ସମସ୍ତେ ଭଲ ଭାବରେ ମନେ ରଖିଥିବ, ଆମେ ୟା ପୂର୍ବରୁ ମଧ୍ୟ ପଢ଼ିଛନ୍ତି ବିଭିନ୍ନ ପ୍ରକ୍ରିୟା କେଉଁ ପ୍ରକ୍ରିୟାରେ ହୁଏ, କ'ଣ ହୁଏ, କେତେବେଳେ ବାୟୁ ବାହାରକୁ ଯାଉଛି, ଭିତରକୁ ଆସୁଛି, କେଉଁଠି ବାୟୁର ଚାପ ବା ପ୍ରେସର ଅଧିକ ରହୁଛି। ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖୁଥିବ, କାହିଁକିନା ଏ ଲାଇଫ୍ ସାଇନ୍ସକୁ ବି ମନେ ରଖିବା ସହିତ ତୁମମାନଙ୍କୁ ବୁଝିବାକୁ ପଡ଼ିବ। ଏସବୁ ଜିନିଷକୁ ଥରେ ବୁଝିଦେଲେ ନିଜେ ତୁମମାନେ ଲେଖିପାରିବ। ତେଣୁ ଯେଉଁ କ୍ଲାସ୍ଟି ପଢ଼ାଯାଉଛି, ପ୍ରଥମେ ଥରେ ଭଲ ଭାବରେ ଶୁଣ କ'ଣ ପଢ଼ାଯାଉଛି, ତାପରେ ବହିରେ ଦେଖିକି ଭଲସେ ପଢ଼ ଏବଂ ଯେଉଁ ଇମ୍ପୋର୍ଟାଣ୍ଟ ଟର୍ମ ରହିଲା ବା କି ପଏଣ୍ଟସ୍ ରହିଲା, ତାକୁ ଅଣ୍ଡରଲାଇନ୍ କରିକି ପଢ଼ିକି ବୁଝିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ତାପରେ ଦେଖ, ଅମ୍ଳଜାନ ଫୁସଫୁସ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କୋଟରିକା ମଧ୍ୟରୁ ବାହାରି ଆସେ। ତାହେଲେ ଅମ୍ଳଜାନର ଆମର କ'ଣ ଆବଶ୍ୟକତା ରହିଛି ଶ୍ୱସନ ପ୍ରକ୍ରିୟାରେ, ସେଥିପାଇଁ ଅମ୍ଳଜାନ ଭିତରକୁ ପ୍ରବେଶ କରୁଛି ଆଉ ଅଙ୍ଗାରକାମ୍ଳ ବାହାରି ଆସୁଛି। ତ ଏଇଟା ହେଉଛି କ'ଣ? ଗ୍ୟାସ୍ର ବିନିମୟ। ତାହେଲେ ଗ୍ୟାସ୍ ବିନିମୟ କେଉଁ ପ୍ରକ୍ରିୟାରେ ହେଉଛି ନା ବିସରଣ ପ୍ରକ୍ରିୟା ମାଧ୍ୟମରେ ହେଉଛି। ଅମ୍ଳଜାନ କୋଟରିକା ମଧ୍ୟକୁ ଯାଉଛି, ଅଙ୍ଗାରକାମ୍ଳ କୋଟରିକାର ବାହାରକୁ ଆସୁଛି। ପୁରା କ୍ଲିଅର ହେଇଯାଇଥିବ। ଗ୍ୟାସ୍ ବିନିମୟ ଏ ହେଉଛି ଆମର ଶ୍ୱାସକ୍ରିୟାର ଗୋଟିଏ ମାନେ ଆମର ପ୍ରକ୍ରିୟା।
ଗ୍ୟାସ୍ ବିନିମୟ ପରେ ପଢ଼ିବା ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ ହେଉଛି ଆମର ଲାଷ୍ଟ ଷ୍ଟେପ୍। ଗ୍ୟାସ୍ ପରିବହନ ପଢ଼ିଲା ପରେ ଆମର ଶ୍ୱାସକ୍ରିୟା କମ୍ପ୍ଲିଟ୍ ହେବ ଏବଂ ଶ୍ୱସନ ଚାପ୍ଟର ମଧ୍ୟ କମ୍ପ୍ଲିଟ୍ ହେବ। ତାପରେ ଆମେ ଇମ୍ପୋର୍ଟାଣ୍ଟ ନୋଟ୍ସ ଡିସ୍କସନ୍ କରିବା। ତାହେଲେ ଗ୍ୟାସ୍ର ବିନିମୟ ଯେମିତି ଆମେ ପଢ଼ିଲେ, ସେଇଭଳି ଭାବରେ ବି ଦେଖିବା ଗ୍ୟାସ୍ ପରିବହନ। ତାହେଲେ ଦେଖ, ରକ୍ତର ଲୋହିତ ରକ୍ତ କଣିକା ବା RBC, red blood ସେଲ୍ରେ କ'ଣ ହୁଏ? ହିମୋଗ୍ଲୋବିନ୍ ଥାଏ। ତାହେଲେ ହିମୋଗ୍ଲୋବିନ୍ କେଉଁଠି ଥାଏ? ରେଡ୍ ବ୍ଲଡ୍ ସେଲ୍ରେ ଥାଏ। ଏହା କ'ଣ କରେ ନା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ତାହେଲେ ଦେଖ, ଯେତେବେଳେ ହିମୋଗ୍ଲୋବିନ୍ ଅକ୍ସିଜେନ୍ ଗ୍ରହଣ କରେ, ସେ କେଉଁଥିରେ ପରିଣତ ହୁଏ? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଆଉ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ବୁଝିପାରିଲ? ଅକ୍ସି ହିମୋଗ୍ଲୋବିନ୍ କ'ଣ ହୁଏ ନା ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଆଉ କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ପୁଣି ଅମ୍ଳଜାନ ଏବଂ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ତାହେଲେ ଯେତେବେଳେ ହିମୋଗ୍ଲୋବିନ୍ ଅକ୍ସିଜେନ୍ ଧାରଣ କରୁଛି, ସେ କେଉଁଥିରେ ପରିଣତ ହେଉଛି? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଉଛି। ଆଉ ତାପରେ ଦେଖ, ଯେତେବେଳେ ଅକ୍ସି ହିମୋଗ୍ଲୋବିନ୍ ରକ୍ତରେ ମାଧ୍ୟମରେ ପ୍ରବାହିତ ହୋଇ ଶରୀରର ସବୁ କୋଷ ନିକଟରେ ପହଞ୍ଚେ, ଆଉ କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚିଲା ପରେ କ'ଣ ହୁଏ ନା ତା ଅମ୍ଳଜାନ ଏବଂ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ବୁଝିହେଲା? ପୁଣି ଆମର ଯେଉଁ ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗିଗଲା କୋଷ ନିକଟରେ ପହଞ୍ଚିକି, ଆଉ କ'ଣ ସୃଷ୍ଟି ହେଲା? ଅମ୍ଳଜାନ ଏବଂ ହିମୋଗ୍ଲୋବିନ୍ ସୃଷ୍ଟି ହେଲା। ତାପରେ ଦେଖ, ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। ତାହେଲେ ଦେଖ, ଅମ୍ଳଜାନ କ'ଣ କରୁଛି ନା କୋଷ ଭିତରକୁ ଯାଉଛି, କାହିଁକିନା କୋଷ ଭିତରେ ଯେଉଁ ଜାରଣ ପ୍ରକ୍ରିୟା ହେଉଛି ବା ଶୋଷଣ ପ୍ରକ୍ରିୟା ହେଉଛି, ସେଥିପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ତାହେଲେ କୋଷ ଭିତରକୁ ଯାଉଛି ଅମ୍ଳଜାନ ଏବଂ କୋଷ ବାହାରକୁ କିଏ ପଳେଇ ଆସୁଛି? ଅଙ୍ଗାରକାମ୍ଳ ପଳେଇ ଆସୁଛି। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏହା ପୂର୍ବରୁ ଆମେ ଦେଖୁଥିଲେ କ'ଣ? ଏହା ପୂର୍ବରୁ ଆମେ ପଢ଼ିଛନ୍ତି, ଦେଖୁଛନ୍ତି କି ଗ୍ୟାସୀୟ ବିନିମୟ ଯେଉଁ ହେଉଛି ଅଙ୍ଗାରକାମ୍ଳ ଓ ଅମ୍ଳଜାନ ମଧ୍ୟରେ, ଅମ୍ଳଜାନ ଭିତରକୁ ଯାଉଛି, ଅଙ୍ଗାରକାମ୍ଳ ବାହାରୁଛି। ଏଇଟା କେଉଁ ପ୍ରକ୍ରିୟାରେ ହେଉଛି ନା ବିସରଣ ପ୍ରକ୍ରିୟା ଦ୍ୱାରା ହେଉଛି। ତାପରେ ଦେଖ, କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ, ତାହେଲେ ଆମର ଯେଉଁ ଅଙ୍ଗାରକାମ୍ଳଟା ନିର୍ଗତ ହେଉଛି, ତାହା ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚୁଛି। ତାହା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଯଦି କ୍ୱେଶ୍ଚେନ୍ ଆସିବ ଏକ୍ଜାମ୍ରେ କି ଆମର ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି, ତାହା କିପରି ଭାବରେ ବା କେଉଁ ମାଧ୍ୟମରେ ଆସି ଫୁସଫୁସରେ ପହଞ୍ଚୁଛି ନା ତା ରକ୍ତ ମାଧ୍ୟମରେ, କାହିଁକିନା ଆମ ବଡି ଭିତରେ ଯାହା ବି ସବୁ ହୁଏ ରକ୍ତ ମାଧ୍ୟମରେ ହୁଏ। ଠିକ୍ ଅଛି, ଆମ ବଡି ଭିତରେ ରକ୍ତ ହେଉଛି ଗୋଟେ ଫ୍ଲୁଇଡ଼, ଯେଉଁଟାକି ରକ୍ତ ମାଧ୍ୟମରେ ଆମର ସବୁ ହୁଏ। ତାହେଲେ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ତାହେଲେ ଦେଖ, କିପରି ଭାବରେ ଅମ୍ଳଜାନ ଭିତରକୁ ଯାଉଛି ଆଉ ଅଙ୍ଗାରକାମ୍ଳ ବାହାରକୁ ଆସୁଛି। ଏଇଟା ହେଉଛି ଗ୍ୟାସ୍ର ବିନିମୟ ଆଉ ଗ୍ୟାସ୍ର ପରିବହନ। ଆମେ ଯେଉଁ ଗ୍ୟାସ୍ ବିନିମୟ ଆଉ ପରିବହନ ପଢ଼ୁଛନ୍ତି, ଏଇଟା କେଉଁ ପ୍ରୋସେସ୍ରେ ହେଉଛି ନା ବିସରଣ ପ୍ରକ୍ରିୟା ଦ୍ୱାରା ହେଉଛି। ଆଉ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହେଉଛି। କ'ଣ ନା ଆମର ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ତାହେଲେ ଆମେ ବୁଝିପାରିଲେ କେଉଁଭଳି ଭାବରେ ଆମର ଅମ୍ଳଜାନ କୋଷ ଭିତରକୁ ଯାଉଛି, କୋଷ ଭିତରେ ପହଞ୍ଚୁଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ କୋଷ ବାହାରକୁ ଆସୁଛି। ତାହେଲେ କାହାର କିଛି ଡାଉଟ୍ ନଥିବ। ଯଦି ବି କାହାର କେଉଁଠି କିଛି ଡାଉଟ୍ ରହିଯାଉଛି, କେଉଁ ପଏଣ୍ଟରେ କିଛିଟା ଜିନିଷ ତୁମମାନେ ଯଦି ବୁଝିପାରୁନ, ତାହେଲେ ନିଶ୍ଚିତ ଭାବରେ ନିଜର ଡାଉଟ୍ ବା କ୍ୱେଶ୍ଚିନ୍କୁ କମେଣ୍ଟରେ ପଚାର, ତ ଆମେ ତା ଉପରେ ଆହୁରି ଡିସ୍କସନ୍ କରିବା। ଆଉ ଯଦି ସମସ୍ତେ ଭଲ ଭାବରେ ବୁଝିପାରୁଛ, କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କର। ତୁମମାନେ ଯେଭଳି ଭାବରେ ଘରେ ବସି ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ପଢ଼ିପାରୁଛ, ନୂଆ ନୂଆ ଜିନିଷ ଜାଣିପାରୁଛ, ତୁମର ସାଙ୍ଗମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ଘରେ ବସି ପଢ଼ିପାରିବେ ଏବଂ ନୂଆ ନୂଆ ଜିନିଷ ଏକ୍ଜାମ୍ ପାଇଁ ଜାଣିପାରିବେ। ତାହେଲେ ଠିକ୍ ଅଛି, ଆଗକୁ ଦେଖିବା କ'ଣ ଅଛି। ଆମର ଏଇଠି କମ୍ପ୍ଲିଟ୍ ହେଇଗଲା ଶ୍ୱସନ ଚାପ୍ଟର। ଆମେ ଯାହା ବି ସବୁ ପଢ଼ିଲେ, ତାକୁ ଆମେ ଟିକେ ସମରି ଦେଖିଦେବା କ'ଣ କ'ଣ ପଢ଼ିଲେ। ଶ୍ୱସନ ଶ୍ୱାସକ୍ରିୟା ବିଷୟରେ ଜାଣିଲେ, ପ୍ରାଣୀଙ୍କର କିପରି ଶ୍ୱସନ ପ୍ରକ୍ରିୟା ହେଉଛି ଜାଣିଲେ, ଉଦ୍ଭିଦରେ କିପରି ଶ୍ୱସନ ପ୍ରକ୍ରିୟା ହେଉଛି ଜାଣିଲେ, ତା ସହିତ ଶ୍ୱାସକ୍ରିୟା ମେକାନିଜିମ୍ ବା ଆମର ଯେଉଁ ରହିଲା ପ୍ରୋସେସ୍ ଉପରେ ପୁରା ଡିଟେଲରେ ପଢ଼ିଲେ। ଏତିକି ରହିଲା ଆମର ଏଇ ଚାପ୍ଟରର ମାନେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତା ସହିତ ଆମେ ପଢ଼ିଛନ୍ତି ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ, ଗ୍ଲାଇକୋଲିସିସ୍, କ୍ରେବ୍ସ ସାଇକେଲ ଏସବୁ ଜିନିଷ ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏକ୍ଜାମ୍ରେ ବହୁତ କ୍ୱେଶ୍ଚନ୍ ଆସେ ଏଇ ଚାପ୍ଟରରୁ। ଆଉ ଏଇଟା ଗୋଟେ ଚାପ୍ଟର ଯେଉଁଟାକି ତୁମମାନଙ୍କୁ ବହୁତ ଜିନିଷ ଅଛି ବୁଝିବା ପାଇଁ। ଯେଉଁମାନେ ଭାବୁଥିବ ଲାଇଫ୍ ସାଇନ୍ସ ଖାଲି ମାନେ ପଢ଼ିକି ଘୋଷିକି କରିଦେଇପାରିବ, ସେଇଟା କମ୍ପ୍ଲିଟଲି ରଙ୍ଗ। କାହିଁକିନା ସାଇନ୍ସ ମାନେ ତୁମମାନଙ୍କୁ ବୁଝିବାକୁ ପଡ଼ିବ। ଆଉ ଲାଇଫ୍ ସାଇନ୍ସର ଏଇଭଳିଆ ସବୁ ଚାପ୍ଟର ତୁମମାନଙ୍କୁ ଭଲ ଭାବରେ ବୁଝେଇବାକୁ ପଡ଼ିବ କି ଆକ୍ଚୁଆଲି କ'ଣ ହେଉଛି ବଡି ଭିତରେ ଆମର, କିପରି ଭାବରେ ଗ୍ୟାସ୍ର ବିନିମୟ ହେଉଛି କିମ୍ବା ଗ୍ୟାସ୍ର ପରିବହନ ହେଉଛି, ଯାହା ବି ଆମେ ଡିଟେଲରେ ପଢ଼ିଲେ। ତାହେଲେ ଠିକ୍ ଅଛି, ଆମେ ଟିକେ ସମରି ଡିସ୍କସନ୍ କରିନେବା। ତାହେଲେ ଦେଖ, ପ୍ରଥମେ ଜାଣିବା ଶ୍ୱସନ ପ୍ରକ୍ରିୟା କ'ଣ। ତାହେଲେ ମୁଁ କହି ରଖୁଛି, ଆମ ଶରୀର ଭିତରେ ବିଭିନ୍ନ ପ୍ରକାରର ଜୈବ ରାସାୟନିକ କ୍ରିୟା ଚାଲୁଛି। ଏଇଭଳିଆ ଗୋଟେ ଜୈବ ରାସାୟନିକ କ୍ରିୟା ହେଉଛି ଶ୍ୱସନ ପ୍ରକ୍ରିୟା। ଠିକ୍ ଅଛି। ତାହେଲେ ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର କ୍ରିୟା ଚାଲୁଛି, ସେଥିପାଇଁ କ'ଣ ଦରକାର? ସେଥିପାଇଁ ଶକ୍ତି ଦରକାର। ଆଉ ସେ ଶକ୍ତି ଆମକୁ କେଉଁଠୁ ମିଳେ? ଖାଦ୍ୟରୁ ମିଳେ। ତାହେଲେ ଦେଖ, ଆମେ ଖାଦ୍ୟ ଖାଇଲେ ଖାଦ୍ୟରୁ ଶକ୍ତି ମିଳିଲା, କିନ୍ତୁ ଖାଦ୍ୟରୁ ଶକ୍ତି କିପରି ନିର୍ଗତ ହେଉଛି, ସେଇଟା ହେଉଛି ଆମକୁ ବୁଝିବା ପାଇଁ ପଡ଼ିବ। ଆଉ ସେଇଟା ଆମେ ବୁଝିପାରିଲେ ଏଇ ଚାପ୍ଟରରୁ, ଶ୍ୱସନ ପ୍ରକ୍ରିୟାରୁ। ତାହେଲେ ଦେଖ, ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଅଣୁର ଜାରଣ ହେଉଛି। ଜାରଣ ହୋଇ ସେଥିରୁ ଶକ୍ତି ସୃଷ୍ଟି ହେଉଛି। ଜାରଣ ହେଉଛି ମାନେ କ'ଣ? ଆମେ ଜାଣିଛନ୍ତି ଜାରଣ ପ୍ରକ୍ରିୟା ଅମ୍ଳଜାନ ଉପସ୍ଥିତିରେ ହେଉଛି। ତାହେଲେ ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟ ଅଣୁ ଭାଙ୍ଗୁଛି ଏବଂ ସେଥିରୁ କ'ଣ ସୃଷ୍ଟି ହେଉଛି? ଶକ୍ତି ସୃଷ୍ଟି ହେଉଛି। ଆମେ ଜାଣିଛନ୍ତି ଯେତେବେଳେ ଆମର ଗ୍ଲୁକୋଜ ଅଣୁ ହେଲା କ'ଣ? C6H12O6। Glucose ଅଣୁର ଯେତେବେଳେ ଜାରଣ ହୁଏ, ଗ୍ଲୁକୋଜ ଅଣୁରୁ କ'ଣ ସୃଷ୍ଟି ହୁଏ ନା ଗ୍ଲୁକୋଜ ଅଣୁରୁ ସେତେବେଳେ ଆମର ଜଳ, ଅଙ୍ଗାରକାମ୍ଳ ଏବଂ ଶକ୍ତି ସୃଷ୍ଟି ହୁଏ। ଠିକ୍ ଅଛି। ତାପରେ ଦେଖ, ଶ୍ୱସନ ହେଉଛି ଗୋଟେ ଅପଚୟ ପ୍ରକ୍ରିୟା ହେଲା। ଏଥିରେ ଶକ୍ତି ସୃଷ୍ଟି ହୁଏ, କିଛିଟା ଶକ୍ତି ଆମର କୋଷରେ ବିନିଯୋଗ ହୁଏ, କୋଷ ପାଇଁ ଦରକାର ଥାଏ। ଯେତିକି ଶକ୍ତି ଆମର ସୃଷ୍ଟି ହେଉଛି, 40% ଆମର ଶକ୍ତି କ'ଣ ହେଉଛି? କୋଷରେ ବିନିଯୋଗ ହେଉଛି। ଆଉ ରେଷ୍ଟ ଶକ୍ତି ତାପ ଆକାରରେ ନିର୍ଗତ ହୁଏ। ମାଇଟୋକଣ୍ଡ୍ରିଆ କୋଷର ଶକ୍ତି କେନ୍ଦ୍ର, ଏଟିପି କୋଷର ଶକ୍ତି ମୁଦ୍ରା। ବୁଝିପାରିଲ ସମସ୍ତେ? ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। କାହିଁକି ନା ଆମର ଯେଉଁ ଖାଦ୍ୟ ଅଣୁ ଜାରଣ ହେଉଛି ଏବଂ ସେଥିରୁ ଶକ୍ତି ସୃଷ୍ଟି ହେଉଛି, ଯେଉଁ ଗ୍ଲୁକୋଜ ଅଣୁ ଭାଙ୍ଗୁଛି, ଏସବୁ କେଉଁଠି ହେଇଥାଏ? ମାଇଟୋକଣ୍ଡ୍ରିଆରେ ହେଇଥାଏ। ଏବଂ ସେ ଯେଉଁ ଶକ୍ତି ସୃଷ୍ଟି ହେଉଛି, ତାହା ଏଟିପିରେ ସଞ୍ଚିତ ହୋଇ ରହେ, ଏଟିପିରେ ରହେ। ସେଥିପାଇଁ ଏଟିପିକୁ କୁହାଯାଏ ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି ଏବଂ ମାଇଟୋକଣ୍ଡ୍ରିଆକୁ କୁହାଯାଏ ଶକ୍ତି କେନ୍ଦ୍ର ବା ପାୱାର ହାଉସ୍। ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍ ଆସେ, ତେଣୁ କନଫ୍ୟୁଜ୍ ହେବନି। ମାଇଟୋକଣ୍ଡ୍ରିଆ ହେଲା ଶକ୍ତି କେନ୍ଦ୍ର, ଏଟିପି ହେଲା ଶକ୍ତି ମୁଦ୍ରା। ଓକେ, ନେକ୍ସଟ ଦେଖ, ଅମ୍ଳଜାନ ଉପସ୍ଥିତିରେ ବାୟୁ ଉପଜୀବୀ ଶ୍ୱସନ ଏବଂ ଅମ୍ଳଜାନ ବିନା ବାୟୁ ଅପଜୀବୀ ଶ୍ୱସନ ହୁଏ। ତାହେଲେ ଆମେ ପଢ଼ିଛନ୍ତି, ପୁରା ଡିଟେଲରେ ଆମେ କମ୍ପ୍ଲିଟ୍ କରିଛନ୍ତି ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ କହିଥାନ୍ତି ବାୟୁ ଉପଜୀବୀ ଶ୍ୱସନ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ କହନ୍ତି ବାୟୁ ଅପଜୀବୀ ଶ୍ୱସନ। ଠିକ୍ ଅଛି। ତାପରେ ଦେଖ, ସୁରାସାର କିଣ୍ୱନ ଇଷ୍ଟ, ବ୍ୟାକ୍ଟେରିଆ ଆଦିରେ ହୋଇଥାଏ। ତାହେଲେ ସୁରାସାର କିଣ୍ୱନ ହେଉଛି ବାୟୁ ଅପଜୀବୀ ଶ୍ୱସନ। ଏଇଟା କେଉଁଠି ହୋଇଥାଏ? ଆମର ଇଷ୍ଟ ଏବଂ ବ୍ୟାକ୍ଟେରିଆ ଆଦିରେ ହୋଇଥାଏ। ଆଉ ତା ସହିତ ଲାକ୍ଟିକ୍ ଅମ୍ଳ କିଣ୍ୱନ ବିଷୟରେ କହି ରଖୁଛି। ଯେତେବେଳେ ମାଂସପେଶୀ ଅଧିକ ପରିଶ୍ରମ କଲେ ମାଂସପେଶୀକୁ ଅମ୍ଳଜାନ ଆବଶ୍ୟକ ପରିମାଣରେ ମିଳିପାରେନି, ଯାହାଫଳରେ କ'ଣ ହୁଏ? ମାଂସପେଶୀରେ ଅମ୍ଳଜାନର ଅଭାବ ଦେଖାଯାଏ। ଏଥିରେ ଏହାକୁ ଆମେ କ'ଣ କହିଥାନ୍ତି? ଲାକ୍ଟିକ୍ ଅମ୍ଳ କିଣ୍ୱନ। ଠିକ୍ ଅଛି। ତାହେଲେ ଆମର ବାୟୁ ଅପଜୀବୀ ଶ୍ୱସନରେ କ'ଣ ହୋଇଥାଏ? ଗୋଟେ ହେଲା ସୁରାସାର କିଣ୍ୱନ, ଆଉ ଗୋଟେ ହେଲା ଲାକ୍ଟିକ୍ ଅମ୍ଳ କିଣ୍ୱନ। ତାପରେ ଦେଖ, ଉଦ୍ଭିଦର ସ୍ତୋମ ଦେଇ ଗ୍ୟାସର ବିନିମୟ ହୁଏ। ତାହେଲେ ଦେଖ, ଉଚ୍ଚତର ପ୍ରାଣୀମାନଙ୍କର ଶ୍ୱସନ ପ୍ରକ୍ରିୟା ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ଠାରୁ ଡିଫରେଣ୍ଟ। କାହିଁକି ନା ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ପାଇଁ ଆମର ସେମିତି କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏଥିପାଇଁ ତ୍ୱଚାବରଣ ଏବଂ ସ୍ତୋମ କାର୍ଯ୍ୟ କରେ। ଉଦ୍ଭିଦର ପତ୍ରରେ ଥିବା ସ୍ତୋମ ଦେଇ ଆମର ଗ୍ୟାସ୍ ବିନିମୟ ହୋଇଥାଏ। ଆମେ ଯେପରି ପଢ଼ିଲେ ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ, ଏଇଟା ଉଦ୍ଭିଦର ପତ୍ରରେ ଥିବା ସ୍ତୋମ ଦେଇ ହୋଇଥାଏ। ଉଦ୍ଭିଦ ଶରୀରରେ ଅମ୍ଳଜାନର ସରବରାହ ବିସରଣ ପ୍ରକ୍ରିୟାରେ ସମ୍ଭବ ହୁଏ। ତାହେଲେ ଉଦ୍ଭିଦ ପ୍ରକ୍ରିୟା ଶରୀରରେ ମଧ୍ୟ ଯେଉଁ ଅମ୍ଳଜାନ ସରବରାହ ହେଉଛି ବା ଉଦ୍ଭିଦ ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନ ଯାଉଛି, ଏଇଟା କେଉଁ ପ୍ରକ୍ରିୟାରେ ହେଇଥାଏ ନା ବିସରଣ ପ୍ରକ୍ରିୟାରେ ହୋଇଥାଏ। ତାପରେ ଦେଖ, ଗାଲି, ଚର୍ମ କିମ୍ବା ଫୁସଫୁସ ଦ୍ୱାରା ପ୍ରାଣୀମାନେ ଶ୍ୱାସକ୍ରିୟା କରନ୍ତି। ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ପ୍ରାଣୀମାନେ ଗାଲି, ଚର୍ମ କିମ୍ବା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି।
ତାପରେ ଦେଖ, ବାୟୁ ଉପଜୀବୀ ଶ୍ୱସନରେ ଅଧିକ ATP ପ୍ରସ୍ତୁତ ହୁଏ। ତାହେଲେ ଆମେ ଜାଣିଲେ ଆମର ବାୟୁ ଉପଜୀବୀ ଶ୍ୱସନ, ଉପଜୀବୀ ଶ୍ୱସନରୁ ଶକ୍ତି ବା ATP ମିଳୁଛି। ତାହେଲେ ବାୟୁ ଉପଜୀବୀ ଶ୍ୱସନରୁ କେତେଟି ATP ମିଳେ ନା ବାୟୁ ଉପଜୀବୀ ଶ୍ୱସନରୁ ଆମକୁ 38ଟି ATP ମିଳେ। ଆଉ ବାୟୁ ଅପଜୀବୀ ଶ୍ୱସନରୁ କେତିକି ATP ମିଳେ? ବାୟୁ ଅପଜୀବୀ ଶ୍ୱସନରୁ 2ଟି ATP ମିଳେ। ତେଣୁ କେଉଁଠି ଅଧିକ ଶକ୍ତି ମିଳିଲା? ବାୟୁ ଉପଜୀବୀ ଶ୍ୱସନରୁ। ବାୟୁ ଉପଜୀବୀ ଶ୍ୱସନରୁ ଅଧିକ ଶକ୍ତି ମିଳିଥାଏ। ଯେତେବେଳେ ପାର୍ଥକ୍ୟ ଦର୍ଶାଅ ଲେଖିବ, ସେତେବେଳେ ଏଇସବୁ ପଏଣ୍ଟକୁ ଲେଖିବ। ପେଶୀରେ ଲାକ୍ଟିକ୍ ଅମ୍ଳ କିଣ୍ୱନ ହେବା ଦ୍ୱାରା ଆମକୁ ବାକୁଲା ହୋଇଥାଏ। ତାହେଲେ ଦେଖିବ, ଯେତେବେଳେ ଆମକୁ ଅଧିକ ପରିଶ୍ରମ କଲେ ମାଂସପେଶୀରେ ବାକୁଲା ବାହାରି ପଡ଼େ ବା ଫୁଲକା ଟାଇପ୍ର ବାହାରି ପଡ଼େ, ଯାହାକୁ ଆମେ କହିଥାନ୍ତି ବାକୁଲା। ଏଇଟା କ'ଣ ନା ଏଇଟା ହେଉଛି ଲାକ୍ଟିକ୍ ଅମ୍ଳ କିଣ୍ୱନ, ଯେଉଁଟାକି ମାଂସପେଶୀରେ ହୋଇଥାଏ। ତାପରେ ଦେଖ, ହ୍ୟାନ୍ସ କ୍ରେବ୍ସ 1953 ମସିହାରେ ଶ୍ୱସନ କୌଶଳ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ହ୍ୟାନ୍ସ କ୍ରେବ୍ସ କ'ଣ କହିଥିଲେ ନା ଆମର ଯେଉଁ ଶ୍ୱସନ ହେଉଛି ଆମର ସେଥିରେ କ'ଣ ହେଉଛି ନା ଆମର ଗୋଟେ ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ସୃଷ୍ଟି ହେଉଛି, ସେସବୁ ଗୋଟେ ଚକ୍ରାକାରରେ ହେଉଥିବାରୁ ତାକୁ ଆମେ ନାଁ ଦେଇଥିଲେ କ୍ରେବ୍ସ ଚକ୍ର। ତାଙ୍କ ନାଁ ଅନୁସାରେ ତାକୁ କୁହାଗଲା କ'ଣ? କ୍ରେବ୍ସ ଚକ୍ର କୁହାଗଲା। ହ୍ୟାନ୍ସ କ୍ରେବ୍ସଙ୍କ ନାଁ ଅନୁସାରେ କୁହାଗଲା କ୍ରେବ୍ସ ଚକ୍ର। ଏଥିପାଇଁ 1953 ମସିହାରେ এই ଶ୍ୱସନ କୌଶଳ ଆବିଷ୍କାର କରି ସେ କ'ଣ ପାଇଥିଲେ? ନୋବେଲ ପୁରସ୍କାର ପାଇଥିଲେ। ମନେ ରଖିଥିବ, ମସିହା ଯେହେତୁ ଦେଇଛି ବହିରେ, ମନେ ରଖିଥିବ କିଏ ପାଇଥିଲେ, କେବେ ପାଇଥିଲେ, କ'ଣ ପାଇଁ ପାଇଥିଲେ। ଏତିକି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ କ୍ୱେଶ୍ଚନ୍ ଆସିବ ସର୍ଟ କ୍ୱେଶ୍ଚନ୍ରେ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ମନେ ରହିଲା, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। କାହିଁକିନା ଆମେ ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ପଢ଼ିଛନ୍ତି, ପାଇରୁବିକ୍ ଅମ୍ଳ, ତାପରେ ଆମର ପଢ଼ିଛନ୍ତି ଏସିଟିଲ୍ କୋଏନଜାଇମ୍, ଏସବୁ ବିଭିନ୍ନ ପ୍ରକାର ଆମର ଜୈବିକ ଅମ୍ଳରେ ଯେଉଁ ଆମର ପରିଣତ ହୁଏ ଗୋଟିଏ ପରେ ଗୋଟିଏ, ତା ସବୁ ଚକ୍ରାକାରରେ ହେଉଥିବାରୁ ତାକୁ କହିଥିଲେ ଆମର ହ୍ୟାନ୍ସ କ୍ରେବ୍ସ କହିଥିଲେ। ତ ଯାଙ୍କ ନାମ ଅନୁସାରେ ତାକୁ କୁହାଗଲା କ୍ରେବ୍ସ ଚକ୍ର। ଠିକ୍ ଅଛି। ଏକ୍ଜାମରେ ଗ୍ଲାଇକୋଲିସିସ୍, କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ର ଏସବୁ କ୍ୱେଶ୍ଚନ୍ ଆସିପାରେ। ତାପରେ ଦେଖ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ ଓ ତାପମାତ୍ରା ଏବଂ କୋଷରେ ବିପାଚକର ଉପସ୍ଥିତି ଶ୍ୱସନର କାରକ। ବା ଶ୍ୱସନକୁ କିଏ ନିୟନ୍ତ୍ରଣ କରେ? ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା ଏବଂ କୋଷରେ ବିପାଚକର ଉପସ୍ଥିତି, ଏଇସବୁ ହେଉଛି କୋଷରେ ଶ୍ୱସନକୁ ନିୟନ୍ତ୍ରଣ କରେ। ମନୁଷ୍ୟ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ କ'ଣ କ'ଣ ଦେଖ? ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, କୋଟରିକା ଏସବୁ। ତାହେଲେ ମନୁଷ୍ୟର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଯେତେବେଳେ ତୁମମାନଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିବ, ଆମେ ତ ପୁରା ଡିଟେଲରେ କଭର କରିଛନ୍ତି ମନୁଷ୍ୟର ଶ୍ୱାସତନ୍ତ୍ର, ତେଣୁ ସମସ୍ତେ ଲେଖିପାରିବ। ଯେଭଳି ମାନେ ସର୍ଟ ନୋଟ୍ ଯଦି ତୁମମାନଙ୍କୁ ଆସିଲା, ଦେନ୍ ପର୍ଟିକୁଲାର ଗୋଟେ ଗୋଟେ ଆସିବ, ଆଉ ଯଦି ଡିଟେଲରେ ଆସିଲା ଲଙ୍ଗ କ୍ୱେଶ୍ଚନ୍ ମନୁଷ୍ୟର ଶ୍ୱାସତନ୍ତ୍ର, ତାହେଲେ ପୁରା ନାସାରନ୍ଧ୍ର ଉପରେ କିଛିଟା ପଏଣ୍ଟ, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, କୋଟରିକା ସବୁ ଉପରେ ଟିକେ ଟିକେ କରିକି କମ୍ପ୍ଲିଟ୍ କରିବ। ତାପରେ ଦେଖ, ଶ୍ୱସନ ବା ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟରେ ହେଇଥାଏ। ସଂବାତନ, ଯେଉଁଥିରେ କି ସଂବାତନରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ ନିଶ୍ୱାସ ପ୍ରଶ୍ୱାସ, ଏବଂ ତାପରେ ଗ୍ୟାସ୍ ବିନିମୟ ଓ ତାପରେ ଗ୍ୟାସ୍ ପରିବହନ। ଏଇଟା ରହିଲା ଆମର ଓଭରାଲି ଶ୍ୱସନ ଚାପ୍ଟର ବିଷୟରେ। ଏବେ ନିଶ୍ଚିତ ଭାବରେ ସମସ୍ତଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ, ଆଉ କାହାର ବି କିଛି ଡାଉଟ୍ ନଥିବ। ଯଦି ବି କାହାର କେଉଁଠି କିଛି ଡାଉଟ୍ ରହିଗଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ପଚାର, ସେଇଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। ତାହେଲେ ପିଲାମାନେ, ଯେ ଆମର ତ ଶ୍ୱସନ ଚାପ୍ଟର କମ୍ପ୍ଲିଟ୍ ହେଇଗଲା, ସମସ୍ତେ ଏବେ ନିଜେ ନିଜେ ଥରେ ପଢ଼, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ, ନିଜର ଡାଉଟ୍ କିମ୍ବା କ୍ୱେଶ୍ଚନ୍ ଥିଲେ କମେଣ୍ଟରେ ପଚାର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.